ବୌଦ୍ଧ ଏନ୍ଏସି ନିର୍ବାଚନରେ ଅଧ୍ୟକ୍ଷ ଆସନ ଜିତିବା ଓ ବିଜେଡିର 15 ଗୋଟି କାଉନସିଲର ଜିତିବା ବିଜେଡି ପାଇଁ ବଡ଼ ସଫଳତା ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ ବୌଦ୍ଧ ବ୍ଲକର ହରଭଙ୍ଗା ବ୍ଲକ ଚେୟାରମ୍ୟାନ ପଦବୀ ହରାଇ ଚିନ୍ତାରେ ପଡ଼ିଥିବା ବୌଦ୍ଧ ବିଜେଡିକୁ ଟିକିଏ ଆଶ୍ୱସ୍ତି ମିଳିଛି। ଚେୟାରମ୍ୟାନ ପ୍ରାର୍ଥୀ ଭାବେ ବିଜେଡି ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଯୁବ ଠିକାଦାର ମୃତ୍ୟୁଞ୍ଜୟ ମିଶ୍ରଙ୍କ ବିଜୟ ପରେ ଦଳୀୟ କର୍ମୀମାନେ ବହୁ ମାତ୍ରାରେ ଉତ୍ସାହିତ ହୋଇ ଗତକାଲି ବିଜୟୀ ଘୋଷିତ ହେବା ପରଠାରୁ ରାତି ପର୍ଯ୍ୟନ୍ତ ସହରରେ ବିଜୟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲେ। ସେହିପରି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସାମ୍ବୋଜ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମ୍ଭିକଟା ଗ୍ରାମର ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ 2 ବର୍ଷ କରୋନା କଟକଣାକୁ ନେଇ ଅନୁଷ୍ଠିତ ହୋଇନଥିଲା ଏବଂ ବହୁତ ଖୁସିର ସହ ଅଷ୍ଟପ୍ରହର ନାମଯଜ୍ଞ ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ଦର୍ଶକମାନଙ୍କ ପାଇଁ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୁଜ ପଞ୍ଚାୟତରେ ଆଜି କିଭଳି ଭାବରେ ଭଜନ ସମାରୋହ ଥିଲା, ଏଠି ନାମ ଯଜ୍ଞ ଏବଂ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। ଏଠି ଯଜ୍ଞ ସହିତ କିଭଳି ଭାବରେ ଗ୍ରାମବାସୀ ଭଜନ ସମାରୋହ ଉପଭୋଗ କରିଛନ୍ତି ଏବଂ କେତେ ଦୂର ତାଙ୍କର ସଫଳତା ରହିଛି, ଆମ ସହ ସିଧାସଳଖ ଗ୍ରାମବାସୀ ଅଛନ୍ତି ଏବଂ ଭଜନ ସମାରୋହର କର୍ମକର୍ତ୍ତା ଅଛନ୍ତି। ଆମେ ସିଧାସଳଖ ଏବେ ତାଙ୍କର କିଛି ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସେମାନେ ଆଜି ସନ୍ଧ୍ୟାରେ ଭଜନ ସମାରୋହ ରଖିଥିଲେ, କ'ଣ କ'ଣ ତାଙ୍କର ମାନେ ମତ ଥିଲା ଏବଂ କିଭଳି ଭାବରେ ତାଙ୍କର ଯେଉଁ ନୃତ୍ୟ ପରିବେଷଣ କରିଛନ୍ତି। ଆମେ ସିଧାସଳଖ ମୁଁ କ୍ୟାମେରାମ୍ୟାନ୍ ଦେଖାଇବାକୁ ଚାହିଁବି ଯେ ଆମକୁ ସେ ପରିବର୍ତ୍ତନ କ'ଣ କ'ଣ ଦେଖିଛନ୍ତି, ଆମକୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା ଦେଖନ୍ତୁ, ଅଭିନେତା ଆଉ କଣ୍ଠଶିଳ୍ପୀ ମୁଁ ଏଥର ଆସିଥିଲି। ସାର୍ ଡକାଇଥିଲେ ମୋତେ ଏଠି ଗୀତ ଫୀତ ଗାଇବା ପାଇଁ। ଗୋଟେ ଗୀତ ଫୀତ ଗାଇଲି। ଲୋକମାନଙ୍କ ବ୍ୟବହାର, କଥାବାର୍ତ୍ତା, ଅଡ଼ିଏନ୍ସ, ଦର୍ଶକ ବନ୍ଧୁମାନେ ବହୁତ ଭଲ ଥିଲେ। ଧନ୍ୟବାଦ ଦେବୁ ଅନୁଷ୍ଠାନକୁ, ଯେଉଁ ଅନୁଷ୍ଠାନ ଆଜି ଆମକୁ ଏଠି ନିମନ୍ତ୍ରଣ କରି ଆଉ ଖୁବ୍ ଆମକୁ ଆଦର କରିଛନ୍ତି ଏବଂ ଆମକୁ ସ୍ନେହ ବି ଦେଇଛନ୍ତି। ବହୁତ ଭଲ ଲାଗିଲା। ସଙ୍ଗୀତର ମାହୋଲ ଏଠି ବହୁତ ଜମିଥିଲା। ବହୁତ ଦର୍ଶକ ବନ୍ଧୁମାନେ ଥିଲେ, ମା' ମାନେ ମଧ୍ୟ ଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗୀତର ତାଳେ ତାଳେ ଅନେକ ଦର୍ଶକମାନେ ଝୁମି ନାଚି ଉଠୁଥିଲେ, ଖୁବ୍ ମଜା ଲାଗୁଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ଗୋଟେ ସୁନ୍ଦର ପ୍ରୟାସ, ଲୋକମାନଙ୍କ ଭିତରେ ସୁନ୍ଦର ଜିନିଷଟା ପହଞ୍ଚିବାର କଥା, ସମସ୍ତେ ଜାଣିବାର କଥା। ବର୍ତ୍ତମାନ ଯେଉଁ ସମୟ, କରୋନାର ସମୟ, 2 ବର୍ଷ ହେଲା, 3 ବର୍ଷ ପାଖାପାଖି ହେଇଗଲା, ଆମେମାନେ ଯେଉଁ ଭାବରେ ଅଛୁ, କଳାକାରମାନେ ବଡ଼ ଅସୁସ୍ଥ ଅବସ୍ଥାରେ ଅଛୁ। ଆଜି ଆପଣମାନେ ଆମକୁ ନିମନ୍ତ୍ରଣ କରିଛନ୍ତି। ବହୁତ ଦିନ ପରେ ଗୋଟେ ସଙ୍ଗୀତର ଭଲ ଆସର ଏଠି ହେଲା ଏବଂ ବହୁତ ଲୋକ, ଦର୍ଶକ ବନ୍ଧୁମାନେ ଥିଲେ, ବଡ଼ ଖୁସି ଲାଗିଲା।
ଦେଖନ୍ତୁ, ଆମେ ଏବେ ସିଧାସଳଖ ତାଙ୍କଠୁ କିଛି ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ତାଙ୍କର ଗ୍ରାମବାସୀ ତାଙ୍କୁ ଉଦ୍ବୋଧନ ଦେଇଛନ୍ତି ତାଙ୍କୁ। ଏବେ ଆମର ଯେଉଁ ଭଜନ ସମାରୋହର ମାଲିକ ଅଛନ୍ତି, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ କମିଟିକୁ ସ୍ୱାଗତମ। ଆଜ୍ଞା, ଆପଣ ରାବିଗଡ଼ା ଗ୍ରାମକୁ ଏବେ ବର୍ତ୍ତମାନ ଆସିଛନ୍ତି, କିଭଳି ଭାବରେ ଆଜ୍ଞା ଆପଣଙ୍କ ମତ ଅଛି ଆଉ କ'ଣ କ'ଣ ଆଜ୍ଞା ଆପଣଙ୍କୁ କେତେ ଦୂର ଆଜ୍ଞା ସଫଳତା ମିଳିଛି ଆପଣଙ୍କୁ?
ଭଲ ଲାଗେ। ପ୍ରଭୁଙ୍କ ଦୟାରୁ ମୁଁ ନିଜକୁ ଭାବୁଥିଲି ପ୍ରୋଗ୍ରାମଟା କେମିତି କରିବି, କିନ୍ତୁ ଆମ ବଙ୍ଗା ଭାଇ ଯୋଗାଯୋଗ କଲେ। ପ୍ରଭୁଙ୍କ ଶ୍ରୀରାମଙ୍କ ଦୟାରୁ ବହୁତ ଭଲ ହେଲା। ଗ୍ରାମବାସୀକୁ ଧନ୍ୟବାଦ। ମୋତେ ମଧ୍ୟ ବହୁତ ଗର୍ବ ଲାଗୁଛି, ବହୁତ ସକ୍ସେସ୍। କ'ଣ କହିବି, ମୁଁ ତ ଛୋଟ ପିଲା ନା, ଆଉ କ'ଣ କହିବି ଆଉ। କିନ୍ତୁ ଭାବୁଥିଲି ଯେ ସଂଘର୍ଷ କରି କରି 36 ବର୍ଷର କଳାକାର ମୁଁ, ବୌଦ୍ଧ ରାମଲୀଳା ନାଟ୍ୟ ସଂସଦ ତବଲା ବାଦକ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମିୟାବ ଟିଭି।